2024 ମସିହା ସାଧାରଣ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ କିଏ ହେବ ବିଜେଡି ପ୍ରାର୍ଥୀ? ଚର୍ଚ୍ଚାରେ ଶିଳ୍ପପତିଙ୍କ ଝିଅ। ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ସବୁଠାରୁ ଧନୀ ନିର୍ବାଚନ ମଣ୍ଡଳୀ କହିଲେ ଭୁଲ ହେବ ନାହିଁ। ତେଣୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ଫୋକସ୍ ରହିଥାଏ। ତେବେ 2009 ମସିହାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଅନୁସୂଚିତ ଜନଜାତି ନିମନ୍ତେ ସଂରକ୍ଷିତ ଆସନକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରଠାରୁ ଏଠାରେ ବିଜେଡି ପ୍ରାର୍ଥୀ ଚୟନକୁ ନେଇ ସବୁବେଳେ ସସ୍ପେନ୍ସ ଦେଖିବାକୁ ମିଳୁଛି। 2009 ମସିହା ସାଧାରଣ ନିର୍ବାଚନ ନିମନ୍ତେ ଏଠାରେ ବିଜେଡି ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ତାଲିକା ଦେଖିବାକୁ ମିଳିଥିଲା। ତେବେ ବିଜେଡ଼ିର କୌଣସି ଆଶାୟୀ ପ୍ରାର୍ଥୀକୁ ଟିକେଟ୍ ଦିଆନଯାଇ ବିଜେଡି ସହିତ ମେଣ୍ଟ କରିଥିବା ସିପିଆଇକୁ ଛାଡ଼ି ଦିଆଯାଇଥିଲା। 2014 ମସିହା ସାଧାରଣ ନିର୍ବାଚନରେ ମଧ୍ୟ ସମାନ ପରିସ୍ଥିତି ପରିଲକ୍ଷିତ ହୋଇଥିବା ବେଳେ ସିନେ ତାରକା ପପୁ ପମ୍ପମଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ କରାଯାଇଥିଲା। ତେବେ 2019 ମସିହା ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସୁପାରିଶ କ୍ରମେ ମୀନାକ୍ଷୀ ମହାନ୍ତଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ କରାଯାଇଥିଲା। ତେବେ ସନାତନ ମହାକୁଡ଼ଙ୍କ ସହଯୋଗ କ୍ରମେ ପ୍ରଥମ ଥର ପାଇଁ ବିଜେଡି ଚମ୍ପୁଆ ଆସନକୁ ଦଖଲ କରିବାରେ ସଫଳ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଓ ସନାତନ ମହାକୁଡ଼ଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତେଣୁ 2024 ମସିହା ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ମାତ୍ର ଚମ୍ପୁଆ ଉପଖଣ୍ଡର ବିଶିଷ୍ଟ ଶିଳ୍ପପତି ଶ୍ରୀନିବାସ ସାହୁଙ୍କ ଝିଅ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହେବେ ବୋଲି କିଛିଦିନ ହେଲା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେବେ ଯଦି ସେପରି ହୁଏ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କର ଭୂମିକା କ'ଣ ରହିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି।